ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍, ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଆଜି ହେଉଛି ଅକ୍ଟୋବର ମାସ 7 ତାରିଖ, ଶୁକ୍ରବାର। ଚାଲନ୍ତୁ ସକାଳ ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓ ସମସ୍ତେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାଇବା ପାଇଁ ଭୁଲିବେ ନାହିଁ। ଚାଲନ୍ତୁ ଖବର ଉପରେ ନଜର ପକାଇବା। ଲେଟ୍ସ ଖବର, 10 ଜିଲ୍ଲାରେ ପ୍ରବଳ ବର୍ଷିବ। ବଙ୍ଗୋପସାଗରରେ ସକ୍ରିୟ ଥିବା ଘୂର୍ଣ୍ଣିବଳୟ ଏବେ ଦକ୍ଷିଣ ଉପକୂଳ ଆନ୍ଧ୍ରପ୍ରଦେଶରେ ସମୁଦ୍ର ପୃଷ୍ଠରୁ 31 କିଲୋମିଟର ଉପରେ ରହିଛି। ଏହାର ପ୍ରଭାବରେ ଉପକୂଳ ଆନ୍ଧ୍ରପ୍ରଦେଶ ଓ ଓଡ଼ିଶାରେ ବର୍ଷା ଲାଗି ରହିଛି। ଅନ୍ୟପକ୍ଷରେ ଦକ୍ଷିଣ କେନ୍ଦ୍ରୀୟ ବଙ୍ଗୋପସାଗରରେ ଆଉ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି ବୋଲି ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଅଛି। ପଛକୁ ପଛ ଘୂର୍ଣ୍ଣିବଳୟ ଫଳରେ ଓଡ଼ିଶାରୁ ଦକ୍ଷିଣ ପଶ୍ଚିମ ମୌସୁମୀ ପ୍ରତ୍ୟାବର୍ତ୍ତନ ବିଳମ୍ବିତ ହେଉଛି। ଓଡ଼ିଶାରେ ଏବେ ମୌସୁମୀ ସକ୍ରିୟ ରହିଥିବାରୁ ଗତ କିଛି ଦିନ ହେଲା ପ୍ରବଳ ବର୍ଷା ଲାଗି ରହିଛି। ଗତ 24 ଘଣ୍ଟାରେ ଉପକୂଳ ଓଡ଼ିଶାର ଜିଲ୍ଲାଗୁଡ଼ିକରେ ଲଗାଣ ବର୍ଷା ଦେଖିବାକୁ ମିଳିଛି। ଆଗାମୀ 24 ଘଣ୍ଟା ପର୍ଯ୍ୟନ୍ତ ଏହି ବର୍ଷା ଲାଗି ରହିବ। ବିଶେଷ କରି 10ଟି ଜିଲ୍ଲା ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, କଟକ, ରାୟଗଡ଼ା, ଅନୁଗୁଳ, କୋରାପୁଟ ଓ ମାଲକାନଗିରି ଜିଲ୍ଲାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଏସବୁ ଜିଲ୍ଲା ପାଇଁ ପାଣିପାଗ ବିଭାଗ ପକ୍ଷରୁ ହଳଦିଆ ସତର୍କତା ବା ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଅନ୍ୟ ଜିଲ୍ଲାଗୁଡ଼ିକରେ ବି ମଧ୍ୟମ ଧରଣର ବର୍ଷା ହେବ। ଲଗାଣ ବର୍ଷା ଯୋଗୁଁ ଗତ 2 ଦିନ ହେଲା ଶ୍ରାବଣ ଉତ୍ସବରେ ଭଟ୍ଟା ପଡ଼ିଥିଲା। ତେବେ ଗୁରୁବାର ବର୍ଷା ଲାଗି ରହିଥିବାରୁ ଭସାଣି ଯାତ୍ରା ବି ପ୍ରଭାବିତ ହୋଇଥିବା ପରିଲକ୍ଷିତ ହୋଇଛି। ପରବର୍ତ୍ତୀ ଖବର, ଅମ୍ବାନୀ ପରିବାର ଦ୍ୱାରା ପରିଚାଳିତ ଡାକ୍ତରଖାନାକୁ ବୋମା ପକାଇ ଉଡ଼ାଇ ଦେବାର ଧମକ ଦେଇଥିବା ଅଭିଯୁକ୍ତ ଗିରଫ। ଦେଶର ବଡ଼ ଶିଳ୍ପପତି ମୁକେଶ ଅମ୍ବାନୀ ଏବଂ ତାଙ୍କ ପରିବାରକୁ ହତ୍ୟା କରିବାକୁ ଧମକ ଦେଇଥିବା ବ୍ୟକ୍ତିଙ୍କୁ ବିହାର ଦରଭଙ୍ଗାଠାରୁ ଗିରଫ କରାଯାଇଛି। ଗିରଫ ଯୁବକ ହେଉଛନ୍ତି ରାକେଶ କୁମାର ମିଶ୍ର, ଯାହାଙ୍କୁ ଦରଭଙ୍ଗାର ମିଶ୍ରାଇଗଛ ପୋଲିସ ଷ୍ଟେସନ ଅଧୀନରେ ଥିବା ବ୍ରହ୍ମପୁର ଗ୍ରାମରୁ ଗିରଫ କରାଯାଇଅଛି। ପରବର୍ତ୍ତୀ ଖବର, ପ୍ରଥମ ଦିନିକିଆ ମ୍ୟାଚରେ ଭାରତକୁ 9 ରନରେ ପରାସ୍ତ କଲା ଦକ୍ଷିଣ ଆଫ୍ରିକା। ସଞ୍ଜୁ ସାମସନଙ୍କ ଅପରାଜିତା 86 ଓ ଶ୍ରେୟସ ଆୟରଙ୍କ ବିସ୍ଫୋରକ 50 ରନ ସତ୍ତ୍ୱେ ଦକ୍ଷିଣ ଆଫ୍ରିକା ବିପକ୍ଷ ପ୍ରଥମ ଦିନିକିଆ ହାରିଯାଇଛି ଭାରତ। ବର୍ଷା ଯୋଗୁଁ 40 ଓଭର ବିଶିଷ୍ଟ ମ୍ୟାଚରେ ଦକ୍ଷିଣ ଆଫ୍ରିକା ପ୍ରଥମେ ବ୍ୟାଟିଂ କରି 239 ରନ କରିଥିଲା। ପରବର୍ତ୍ତୀ ଖବର, ସୀମା ସଡ଼କ ସଂଗଠନ MTS ସହିତ ଅନ୍ୟାନ୍ୟ ଅନେକ ପଦବୀ ପୂରଣ ପାଇଁ ଆବେଦନ କରିଛି। ଆଗ୍ରହୀ ଏବଂ ଯୋଗ୍ୟ ପ୍ରାର୍ଥୀ ଯେଉଁମାନେ ଏହି ପଦବୀ ପାଇଁ ଆବେଦନ କରିବାକୁ ଚାହୁଁଛନ୍ତି, ସେମାନେ BROର ଅଫିସିଆଲ ୱେବସାଇଟ୍ bro.gov.inକୁ ଯାଇ ଆବେଦନ କରିପାରିବେ। ଏହି ପୋଷ୍ଟ ଗୁଡ଼ିକ ପାଇଁ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ଏହା ବ୍ୟତୀତ ପ୍ରାର୍ଥୀମାନେ ଅଫିସିଆଲ ୱେବସାଇଟ୍ www.bro.gov.inରେ ଲିଙ୍କରେ କ୍ଲିକ୍ କରି ପୋଷ୍ଟ ଗୁଡ଼ିକ ପାଇଁ ସିଧାସଳଖ ଆବେଦନ କରିପାରିବେ। ପରବର୍ତ୍ତୀ ଖବର, ହିନ୍ଦୁ କ୍ୟାଲେଣ୍ଡର ଅନୁସାରେ ବର୍ଷର ଦ୍ୱିତୀୟ ସୂର୍ଯ୍ୟପରାଗ 25 ଅକ୍ଟୋବର ଅର୍ଥାତ୍ ମଙ୍ଗଳବାର ଦିନ ପଡ଼ିବ। ଏହା ଭାରତରେ ପ୍ରଥମ ଥର ପାଇଁ ଦେଖିବାକୁ ମିଳିବ। ଦୀପାବଳି ପରଦିନ ଏହା ଦେଖିବାକୁ ମିଳିବ। ତେଣୁ ଏହି ପରାଗ ବେଶ ମହତ୍ତ୍ୱ ବୋଲି କୁହାଯାଇଛି। ବୈଦିକ ଜ୍ୟୋତିଷଶାସ୍ତ୍ର ଅନୁସାରେ ଦ୍ୱିତୀୟ ସୂର୍ଯ୍ୟପରାଗ ପରେ ସୂର୍ଯ୍ୟଦେବ ତୁଳା ରାଶିରେ ବିରାଜମାନ ରହିବେ। ଏମିତିରେ ଏହାର ପ୍ରଭାବ କେତେ ରାଶି ଉପରେ ଅଧିକ ରହିବ? ସୂର୍ଯ୍ୟ ତୁଳା ରାଶିରେ ବିରାଜମାନ ରହିବା ସତ୍ତ୍ୱେ ପାଞ୍ଚଟି ଗ୍ରହ ଚନ୍ଦ୍ର, କେତୁ, ସୂର୍ଯ୍ୟ, ବୁଧ ଏବଂ ଶୁକ୍ର ମଧ୍ୟ ତୁଳା ରାଶିରେ ରହିବେ। ଏହି କାରଣରୁ ଚଳିତ ବର୍ଷ ଦୀପାବଳିରେ ସୂର୍ଯ୍ୟପରାଗ ପ୍ରଭାବ ରହିବ। ଏହା ସହିତ ମହାନିଶୀତ କାଳର ବି ଯୋଗ ସୃଷ୍ଟି ହେବ। ସୂର୍ଯ୍ୟପରାଗ ଅକ୍ଟୋବର 25ରେ ଲାଗିବ। ତେଣୁ ଦୀପାବଳି ରାତିରୁ ହିଁ ହାଣ୍ଡି ଛାଡ଼ା ଆରମ୍ଭ ହୋଇଯିବ। ଏହା 12 ଘଣ୍ଟା ପୂର୍ବରୁ ଆରମ୍ଭ ହୋଇଥାଏ। ପରବର୍ତ୍ତୀ ଖବର, 2022 ବର୍ଷର ଦ୍ୱିତୀୟ ସୂର୍ଯ୍ୟପରାଗ 25 ଅକ୍ଟୋବର ମଙ୍ଗଳବାର ଦିନ ହେବ। ଏହି ସୂର୍ଯ୍ୟପରାଗ 25 ଅକ୍ଟୋବରରୁ ରାତି 4ଟା 29 ମିନିଟରେ ଆରମ୍ଭ ହେବ। ଏହା ସନ୍ଧ୍ୟା 5ଟା 42ରେ ଶେଷ ହେବ। ଏହି ସୂର୍ଯ୍ୟପରାଗ ଏସିଆ, ୟୁରୋପର ଦକ୍ଷିଣ ପଶ୍ଚିମ ଭାଗରେ, ଆଟଲାଣ୍ଟିକ୍ ଏବଂ ଆଫ୍ରିକା ମହାଦେଶର ଉତ୍ତର ପୂର୍ବ ଭାଗରେ ଦୃଶ୍ୟମାନ ହେବ।
ତେବେ ଆପଣଙ୍କୁ ସୂଚନା ଦେବାକୁ ଚାହିଁବୁ କି ଯେ ଏହି ସୂର୍ଯ୍ୟପରାଗ ଭାରତର କିଛି ଅଞ୍ଚଳରେ ଦେଖାଦେଇପାରେ। ତେଣୁ ଏହି ସୂର୍ଯ୍ୟପରାଗ ଓ ସତର୍କ ସମୟର ପ୍ରଭାବ ବୈଧ ହେବ। ପରବର୍ତ୍ତୀ ଖବର, ବନ୍ଦେ ଭାରତ ଏକ୍ସପ୍ରେସ ଟ୍ରେନ୍ ଦୁର୍ଘଟଣାଗ୍ରସ୍ତ, ମଇଁଷି ଗୋଠ ସହିତ ଧକ୍କା ହୋଇ ଟ୍ରେନ୍ର ଇଞ୍ଜିନ୍ ନଷ୍ଟ। ମୁମ୍ବାଇ ସେଣ୍ଟ୍ରାଲରୁ ଗୁଜୁରାଟ ଗାନ୍ଧୀନଗର ମଧ୍ୟରେ ଚାଲିଥିବା ବନ୍ଦେ ଭାରତ ଏକ୍ସପ୍ରେସ ଦୁର୍ଘଟଣାଗ୍ରସ୍ତ ହୋଇଛି। ସକାଳ 11ଟା 18 ମିନିଟରେ ହୋଇଥିବା ଏହି ଦୁର୍ଘଟଣାରେ ଟ୍ରେନ୍ ମଇଁଷି ଗୋଠ ସହିତ ଧକ୍କା ହେବା ଫଳରେ ଏହି ଦୁର୍ଘଟଣା ହୋଇଥିଲା। ଦୁର୍ଘଟଣାରେ ଟ୍ରେନ୍ର ଇଞ୍ଜିନ୍ କ୍ଷତିଗ୍ରସ୍ତ ହୋଇଛି। ଟ୍ରେନ୍ରେ ଥିବା ସମସ୍ତ ଯାତ୍ରୀ ସୁରକ୍ଷିତ ରହିଛନ୍ତି। ଦୁର୍ଘଟଣା ଯୋଗୁଁ ଟ୍ରେନ୍ 20 ମିନିଟ୍ ଅଟକି ରହିବା ପରେ ପୁଣି ଗନ୍ତବ୍ୟ ଉଦ୍ଦେଶ୍ୟରେ ବାହାରିଥିଲା। ପରବର୍ତ୍ତୀ ଖବର, ପ୍ରାୟ 2 ମାସ ପୂର୍ବେ ଆରମ୍ଭ ହୋଇଥିବା ଆକାଶ ଏୟାରଲାଇନ୍ସ ଏହାର ଗ୍ରାହକଙ୍କ ପାଇଁ ଆଣିଛି ଏକ ନୂଆ ଅଫର। ନଭେମ୍ବରରେ କମ୍ପାନୀ ଯାତ୍ରୀଙ୍କୁ ବିମାନରେ ଯାତ୍ରା ସମୟରେ ସେମାନଙ୍କର ପାଳିତ କୁକୁର ଏବଂ ବିଲେଇକୁ ନେବା ପାଇଁ ଅନୁମତି ଦେବେ। କମ୍ପାନୀର ମୁଖ୍ୟ ପରିଚାଳନା ନିର୍ଦ୍ଦେଶକ ବିନୟ ଦେବ କହିଛନ୍ତି ଯେ କମ୍ପାନୀ ଆକାଶ ଏୟାରଲାଇନ୍ସର ପ୍ରଦର୍ଶନ ଆରମ୍ଭ ହେବା ପୂର୍ବରୁ 60 ଦିନ ମଧ୍ୟରେ ସନ୍ତୋଷଜନକ ରହିଛି। ପରବର୍ତ୍ତୀ ଖବର, ଦୁର୍ଗା ମୂର୍ତ୍ତି ବିସର୍ଜନ ସମୟରେ ଅଘଟଣ, ନଦୀର ପଖର ସ୍ରୋତରେ ଭାସିଗଲେ ଦୁଇ ଯୁବକ। ଜଣେ ଉଦ୍ଧାର ହୋଇଥିବା ବେଳେ ଅନ୍ୟ ଜଣେ ନିଖୋଜ ଅଛନ୍ତି। ଭଦ୍ରକ ସହରର ଜାନୁଗଞ୍ଜ ସାହିରେ ଯାହାକି ଭସାଣି ଉତ୍ସବରେ ଏହିପରି ଘଟିଛି। ପରବର୍ତ୍ତୀ ଖବର, ବିଜେଡି ଜିଲ୍ଲା ପର୍ଯ୍ୟବେକ୍ଷକ ତାଲିକାରୁ ବାଦ୍ ପଡ଼ିଲେ ଦୁଇ ମନ୍ତ୍ରୀ ଓ କଟକର ଦୁଇ ବରିଷ୍ଠ ନେତା। 30 ସାଂଗଠନିକ ଜିଲ୍ଲା ପାଇଁ ବିଜେଡି ଜିଲ୍ଲା ପର୍ଯ୍ୟବେକ୍ଷକଙ୍କ ତାଲିକା ପ୍ରକାଶ କରିଛି। ଏଥିରେ ଦଳର ଚାରି ବରିଷ୍ଠ ନେତା ତାଙ୍କୁ ବାଦ୍ ଦିଆଯାଇଛି। ଏମାନଙ୍କ ଭିତରେ ଅଛନ୍ତି ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ, ସେହିପରି କ୍ରୀଡ଼ା ଓ ଯୁବ ବ୍ୟାପାର ତଥା ଗୃହରାଷ୍ଟ୍ର ମନ୍ତ୍ରୀ ତୁଷାରକାନ୍ତି ବେହେରା, କଟକ ମେୟର ସୁବାସ ସିଂ ଓ ପୂର୍ବତନ ବିଧାୟକ ତଥା କଟକ ଜିଲ୍ଲା ବିଜେଡି ସଭାପତି ଦେବାଶିଷ ସାମନ୍ତରାୟ। ତେବେ ପୂର୍ବତନ ମନ୍ତ୍ରୀ ଅରୁଣ ସାହୁ, ବାଣିଜ୍ୟ ଓ ପରିବହନ ମନ୍ତ୍ରୀ ଟୁକୁନି ସାହୁ ଏବଂ ଉଚ୍ଚଶିକ୍ଷା ମନ୍ତ୍ରୀ ରୋହିତ ପୂଜାରୀଙ୍କୁ ପର୍ଯ୍ୟବେକ୍ଷକ ଦାୟିତ୍ୱ ପ୍ରଦାନ କରାଯାଇଛି। ଅରୁଣ ସାହୁଙ୍କୁ ଜଗତସିଂହପୁର, ଟୁକୁନି ସାହୁଙ୍କୁ ନୂଆପଡ଼ା ଓ ରୋହିତ ପୂଜାରୀଙ୍କୁ ସୁବର୍ଣ୍ଣପୁର ଜିଲ୍ଲା ପର୍ଯ୍ୟବେକ୍ଷକ ଭାବେ ଦାୟିତ୍ୱ ମିଳିଛି। ପରବର୍ତ୍ତୀ ଖବର, କେନ୍ଦ୍ର କର୍ମଚାରୀଙ୍କୁ ପୁଣି ଏକ ଗୁଡ୍ ନ୍ୟୁଜ୍ ମିଳିଛି। ନିକଟରେ କେନ୍ଦ୍ର ସରକାର ମହଙ୍ଗା ଭତ୍ତା ଡିଏ 4% ବୃଦ୍ଧି କରିଥିଲେ। ଏବେ କେନ୍ଦ୍ର ସରକାର ଭିଡିଏଲ୍ର ମହଙ୍ଗା ଭତ୍ତା ଭିଡିଏ ବୃଦ୍ଧି କରିଛନ୍ତି। ପୂର୍ବରୁ କର୍ମଚାରୀଙ୍କୁ ନବରାତ୍ରି ଉପହାର ମିଳିଥିବା ଏବେ ଦୀପାବଳି ଉପହାର ମିଳିଛି। ତେବେ ମିନିମମ୍ ୱେଜ୍ କର୍ମଚାରୀଙ୍କୁ ଦିଆଯାଉଥିବା ଭିଡିଏରେ ବୃଦ୍ଧି କରିଛନ୍ତି କେନ୍ଦ୍ର ସରକାର। କେନ୍ଦ୍ର ସରକାରଙ୍କ ଶ୍ରମ ଏବଂ ରୋଜଗାର ମନ୍ତ୍ରାଳୟ ପକ୍ଷରୁ କର୍ମଚାରୀଙ୍କ ଭିଡିଏ ବୃଦ୍ଧି ଘୋଷଣା କରାଯାଇଛି। ଏବେ କର୍ମଚାରୀଙ୍କୁ ପ୍ରତ୍ୟେକ ମାସରେ ବର୍ଦ୍ଧିତ ଭିଡିଏ ମିଳିବ। ପରବର୍ତ୍ତୀ ଖବର, ନିକଟରେ ଗୁଜୁରାଟ ଗସ୍ତରେ ଯାଇଥିବା ବେଳେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଲୁଣ ଉତ୍ପାଦନ ପ୍ରସଙ୍ଗରେ ଭାଷଣ ଦେଇଥିଲେ। କହିଥିଲେ, ଦେଶର 76% ଲୁଣ ଗୁଜୁରାଟ ଉତ୍ପାଦନ କରୁଛି। କହିବାକୁ ଗଲେ ସବୁ ଦେଶବାସୀ ଗୁଜୁରାଟର ଲୁଣ ଖାଉଛନ୍ତି, ଯାହାକୁ କଂଗ୍ରେସ ନେତା ଉଦିତ ରାଜ ସହଜରେ ଗ୍ରହଣ କରିପାରି ନାହାନ୍ତି। ରାଷ୍ଟ୍ରପତିଙ୍କ ଭାଷଣକୁ ନେଇ ଆପତ୍ତି ଉଠାଇବା ସହିତ ଆପତ୍ତିଜନକ ଟିପ୍ପଣୀ ଦେଇଛନ୍ତି। ଟ୍ୱିଟ୍ କରି ଲେଖିଛନ୍ତି, ଏମିତି ରାଷ୍ଟ୍ରପତି, ଏମିତି ରାଷ୍ଟ୍ରପତି ଆଉ କେଉଁ ଦେଶକୁ ନ ମିଳୁ। ଆନୁଗତ୍ୟର ବି ଗୋଟେ ସୀମା ଥାଏ। ଦେଶର 70% ଲୋକ ଲୁଣ ଖାଇ ବଞ୍ଚିଛନ୍ତି। ତେବେ ନିଜେ ଲୁଣ ଖାଇ ଜୀବନ ବିତାଇଲେ ଜଣାପଡ଼ିବ ବୋଲି କହିଛି। ପରବର୍ତ୍ତୀ ଖବର, ଘାତକ ହେଉଛି କଫ ସିରପ। WHO ସ୍କାନରରେ ଭାରତରେ ପ୍ରସ୍ତୁତ ଚାରି କଫ ସିରପ। ଆଫ୍ରିକୀୟ ଦେଶ ଗାମ୍ବିଆରେ 66 ଶିଶୁଙ୍କ ମୃତ୍ୟୁ ହେବା ପରେ ଭାରତରୁ ରପ୍ତାନୀ ହୋଇଥିବା କଫ ସିରପ ଏବେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ସ୍କାନରରେ। ହରିୟାଣା ସୋନିପଥରେ ଥିବା ମେଡିସିନ ଫାର୍ମାସ୍ୟୁଟିକାଲ ପ୍ରସ୍ତୁତ କରିଥିବା ପ୍ରୋମାଇଥାଲାଇଜ୍ ଓରେଲ ସାଲୁଫାନ୍, ସେହିପରି କୋଫ ମ୍ୟାକ୍ସିପଲ ବିକି, ସେହିପରି ମ୍ୟାଗିପୋ ଏନ୍ କଫ ସିରପ୍ ନାମରେ ଏହି ଚାରୋଟି ଯାହାକି କଫ ସିରପ ନିରାପତ୍ତା ଗ୍ୟାରେଣ୍ଟି ଦେବାରେ ଅସଫଳ ହୋଇଥିବା କହିଛନ୍ତି WHO. ପରବର୍ତ୍ତୀ ଖବର, ବ୍ରହ୍ମପୁର ଦୀପିକା ମାମଲାରେ ନୂଆ ମୋଡ଼। ଆଶ୍ରୟ ନେଇଥିବା ପାଲକୁ ଚିରି ନିଜ ଘରକୁ ଗଲେ ଦିନେଶଙ୍କ ପରିବାର ଲୋକେ। ବ୍ରହ୍ମପୁର ଦୀପିକା ମାମଲାରେ ନୂଆ ମୋଡ଼ ଆସିଛି। ଦୀର୍ଘ ଦିନ ଧରି ଘରେ ତାଲା ପକାଇ ଘର ଛାଡ଼ି ଚାଲିଯାଇଥିବା ଦୀପିକା ଶାଶୁଘର ଘରକୁ ଫେରିଛନ୍ତି। ତେବେ ଦୀପିକା ଲଗାଇଥିବା ପାଲକୁ କାଢ଼ି ଦେବା ସହିତ ତାଲା ଖୋଲି ଘରକୁ ଯାଇଛନ୍ତି ପରିବାର ଲୋକେ। ପ୍ରେମିକା ଦିନେଶଙ୍କ ଘର ଆଗରେ 60ରୁ ଅଧିକ ଦିନ ଧରି ଧାରଣାରେ ବସିଛନ୍ତି ଦୀପିକା। ଦିନେଶଙ୍କ ପରିବାର ଲୋକେ ଦୀପିକାଙ୍କୁ ବୋହୂ ରୂପେ ଗ୍ରହଣ କରୁନାହାନ୍ତି। ଏହାକୁ ନେଇ ଦିନେଶଙ୍କ ପରିବାର ଲୋକଙ୍କ ସହ ବିବାଦ ବଢ଼ୁ। ପରବର୍ତ୍ତୀ ଖବର, ପୁଣି ରାସନ କାର୍ଡ଼ଧାରୀଙ୍କ ପାଇଁ ଖୁସି ଖବର ଏବଂ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର। ଦୁଇଟି ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି ସମସ୍ତ କାର୍ଡ଼ଧାରୀଙ୍କ ପାଇଁ ରହିଛି, ଯାହାକି ପୁଣି ଆଉ 3 ମାସ ପର୍ଯ୍ୟନ୍ତ ପ୍ରତି କୋଟି ରାସନ କାର୍ଡ଼ଧାରୀଙ୍କୁ ମିଳିବା ପାଇଁ ଯାଉଛି ମାଗଣା ରାସନ ସାମଗ୍ରୀ ମିଳିବା ପାଇଁ ଯାଉଛି, ଯାହାକି 5 କିଲୋ ଚାଉଳ ମିଳିବା ପାଇଁ ଯାଉଛି। ତେବେ ଏହାରି ଭିତରେ ରାସନ କାର୍ଡ଼ଧାରୀଙ୍କ ପାଇଁ ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍ ଆସିଛି। ତେବେ ରାସନ କାର୍ଡ଼ଧାରୀ ଯେଉଁ ସବୁ ଲୋକମାନଙ୍କ ରାସନ କାର୍ଡ଼ 2013 ପରେ ପରେ ଯେଉଁ ସବୁ ପୂର୍ବ ରାସନ କାର୍ଡ଼ ଏପର୍ଯ୍ୟନ୍ତ ଆଧାର ଲିଙ୍କ ହୋଇନାହିଁ, ସେହିପରି ଯେଉଁ ସବୁ ଲୋକମାନଙ୍କ ରାସନ କାର୍ଡ଼ 4ରୁ 6 ମାସ ହେବ ରାସନ ସାମଗ୍ରୀ ଉଠାଇ ନାହାନ୍ତି, ସେସବୁ କାର୍ଡ଼ ଏବେ ବ୍ଲକ୍ ହେବା ପାଇଁ ଯାଉଛି। ଏଥିସହିତ ଉତ୍ତରପ୍ରଦେଶ ପରି ମଧ୍ୟ ଯାହାକି ସବୁ ରାଜ୍ୟ ସରକାର ଏବେ ପୁଣି ରାସନ କାର୍ଡ଼ ଭେରିଫିକେସନ୍ କରିପାରନ୍ତି ବୋଲି ଜଣାପଡ଼ୁଅଛି। ଅଯୋଗ୍ୟ ଲୋକଙ୍କ ରାସନ କାର୍ଡ଼ କଟିବ ବୋଲି ବିଶେଷ ସୂତ୍ରରୁ ଜଣାପଡ଼ିଅଛି। ତେବେ ନିକଟରେ ମଧ୍ୟ ବହୁ ରାସନ କାର୍ଡ଼ ଯାହାକି ବ୍ଲକ୍ କରାଯାଇଥିବା ବେଳେ ଏବଂ ବନ୍ଦ କରାଯାଇଥିବା ବେଳେ ପୁଣି ଆହୁରି ରାସନ କାର୍ଡ଼ ଏବେ ଭେରିଫିକେସନ୍ କରିବା ପାଇଁ ଯାହାକି ପ୍ରକ୍ରିୟା ଯାଞ୍ଚ ପୁଣି ଆରମ୍ଭ ହୋଇଛି। ତେବେ ଏହାରି ଭିତରେ ପୁଣି ରାସନ କାର୍ଡ଼ଧାରୀଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଖବର ରହୁଛି। ପରବର୍ତ୍ତୀ ଖବର, ଚାଷୀ ଭାଇମାନଙ୍କ ପାଇଁ ଖୁସି ଖବର, ମିଳିବା ପାଇଁ ଯାଉଛି କିଷାନ ଯୋଜନା ଟଙ୍କା। 12ତମ କିସ୍ତିର 2000 ଟଙ୍କା। ଅପେକ୍ଷାର ଅନ୍ତ, କିଷାନ ଯୋଜନା ଟଙ୍କା ମିଳିବା ପାଇଁ ଯାଉଛି ଚାଷୀଙ୍କ ଖାତାରେ 2000 ଟଙ୍କା। ତେବେ ଏହାରି ଭିତରେ ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍ ଆସିଛି, ଯାହାକି କିଷାନ ଯୋଜନାକୁ ନେଇ, ଯାହାକି ଚାଷୀ ଭାଇମାନେ, ଯେଉଁ ସବୁ ଚାଷୀ ଭାଇମାନେ eKYC କରିଛନ୍ତି, ଯାହାର ଆଧାର ବେସଡ୍ ମୋବାଇଲ ନମ୍ବର ବ୍ୟାଙ୍କ ଖାତା ଏବଂ ଲିଙ୍କେଡ଼ ରହିଛି, ସମସ୍ତଙ୍କ ଖାତାରେ ମିଳିବ 2000 ଟଙ୍କା। ଯେଉଁ ସବୁ ଚାଷୀ ଭାଇମାନେ eKYC କରିନାହାନ୍ତି, ସେମାନଙ୍କ ଟଙ୍କା ହୋଲ୍ଡ ରହିପାରେ ବୋଲି ବିଶେଷ ସୂତ୍ରରୁ ସୂଚନା ଆସିଅଛି। ତେବେ ପୂର୍ବ ଘୋଷଣା ମୁତାବକ ଚାଷୀ ଭାଇମାନଙ୍କୁ ଅକ୍ଟୋବର ମାସ 2 ତାରିଖରେ କିଷାନ ଯୋଜନା ଟଙ୍କା ମିଳିବାର ଥିବାବେଳେ ଏବେ ଚାଷୀ ଭାଇମାନଙ୍କର ଏବେ ରିପୋର୍ଟ ଭେରିଫାଏଡ଼୍ କରାଯାଉଛି, ଯାହାକି ଏଥିପାଇଁ ଏବେ ଚାଷୀ ଭାଇମାନଙ୍କୁ କିଷାନ ଯୋଜନା ଟଙ୍କା ମିଳିବାରେ ବିଳମ୍ବ ହେଉଛି। ତେବେ ସୂଚନା ଆସୁଛି କି ବଡ଼ ପରିବର୍ତ୍ତନ ଏଥିରେ ଘଟିଛି ଯେ କେବଳ ଯୋଗ୍ୟ ଲୋକଙ୍କୁ କିଷାନ ଯୋଜନା ଟଙ୍କା ମିଳିବ, ଅଯୋଗ୍ୟ ଲୋକଙ୍କର ନାଁ କଟିବ, ଏଥିସହିତ ହୋଲ୍ଡ ରହିବ ବୋଲି ପୁଣି ଭେରିଫିକେସନ୍ କରାଯିବ ବୋଲି କିଷାନ ଯୋଜନାରେ ଜଣାପଡ଼ୁଅଛି। କେବଳ ଯୋଗ୍ୟ ଚାଷୀଙ୍କୁ କିଷାନ ଯୋଜନା ଟଙ୍କା ମିଳିବ ବୋଲି ଜଣାପଡ଼ିଅଛି। ତେବେ ଏହାରି ଭିତରେ କେବଳ eKYC କରୁଥିବା ଚାଷୀଙ୍କ ଖାତାରେ କିଷାନ ଯୋଜନା ଟଙ୍କା ମିଳିବ ବୋଲି ଜଣାପଡ଼ୁଅଛି, ଯାହାକି ଅକ୍ଟୋବର ମାସ 17 ତାରିଖ ଦିନ କିଷାନ ଯୋଜନା ଟଙ୍କା ମିଳିବ, ଯାହାକି କୃଷିମନ୍ତ୍ରୀ ଯାହାକି ଘୋଷଣା କରିଛନ୍ତି। ବାସ୍, ଏଇ ଥିଲା ଇନଫର୍ମେସନ୍। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।